Welcome to Protech Electronics. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ, ଏ ଗୋଟେ ଟାଟା ହିଟାଚି କମ୍ପାନୀ ଯେଉଁ ଆମର ରହୁଛି, ତ ହିଟାଚିର ଏ ଗୋଟେ ଆମ୍ପ୍ଲିଫାୟାର ରହୁଛି ସାଙ୍ଗମାନେ, କାଫି କ୍ୱାଲିଟି ଆମ୍ପ୍ଲିଫାୟାର। ଦେଖିପାରୁଛ, ଗାଡ଼ିରେ ଯେଉଁ ଆମର ଟେପ୍ ଲାଗୁଛି ସାଙ୍ଗମାନେ, ଏଥିରେ 12 ଭୋଲ୍ଟ, 24 ଭୋଲ୍ଟ ଦୁଇଟା ଯାକ ଭୋଲ୍ଟେଜରେ ଆମର ସୁଇଟେବୁଲ୍। 12ରୁ 24 ଭୋଲ୍ଟ ତୁମେ ଯାହା ବି ଦେବ, ଆମର ଆମ୍ପ୍ଲିଫାୟାର କାମ କରିବ। ତ ମୁଁ ଦେଖାଇ ଦେଉଛି ତୁମକୁ। ଏଇ ବଡ଼ିରେ ଏଇଠି ପୁରା ସ୍ଲାଇଡ୍ ଜଣାପଡ଼ୁନି ଲେଖା। ତ ଏଇଠି ହାଲକାରେ ଲେଖା ହେଇଛି 12 ପ୍ଲସ୍ 12 ବାଇ 24। ତୁମେ ଦୁଇଟା ଯାକ ଭୋଲ୍ଟେଜ୍ ଏଠି ଦେଇପାରିବ। ତ ସାଙ୍ଗମାନେ, ଏଇ 24 ଭୋଲ୍ଟରେ ଚାଲୁଛି, ଡବଲ୍ ବ୍ୟାଟେରୀ, 12 ଭୋଲ୍ଟରେ ବି ସାଙ୍ଗମାନେ ଆମ୍ପ୍ଲିଫାୟାର ଚାଲୁଛି। ତ ଏଥିରେ ମୁଁ କ'ଣ ପ୍ରୋବ୍ଲେମ୍ ହେଇଛି ତୁମକୁ ଦେଖାଇ ଦେଉଛି କି ସାଙ୍ଗମାନେ, ଆମ୍ପ୍ଲିଫାୟାରରେ ବ୍ଲୁଟୁଥ୍ ବଗେରା ସବୁ କନେକ୍ଟ ହେଉଛି, କିନ୍ତୁ ଆମର ସ୍ପିକରରେ ବହୁତ ସ୍ଲୋ ସ୍ଲୋ ସାଉଣ୍ଡ ଆସୁଛି, ପୁରା ଟିକେ ଟିକେ ଚିଡ଼ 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 ଏମିତି ସାଉଣ୍ଡ ଆସୁଛି। ତ ସେଇଟା ଆଜି ଏଠି ସଲ୍ଭ କରିବି କେମିତି, ଗୋଟେ ସିଙ୍ଗିଲ୍ ୱେୟାରରେ ମୁଁ ଦେଖେଇଦେବି କେଉଁଠି କ'ଣ ଜମ୍ପର କରିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କର। ତ ସାଙ୍ଗମାନେ, ଫାଷ୍ଟ ମୁଁ ତୁମକୁ ପ୍ରୋବ୍ଲେମ୍ ଦେଖାଉଛି। ସାଙ୍ଗମାନେ, ଏଠି ମୁଁ 24 ଭୋଲ୍ଟ ଦେଉଛି, 12 ଭୋଲ୍ଟ ବି ମୋ ପାଖରେ ଅଛି, 12 ଭୋଲ୍ଟ ବି ତୁମେ ଦେଇପାରିବ। ତ ଆମ୍ପ୍ଲିଫାୟାରକୁ ଦେଖିନିଅ। ତ ଏଇ ଟାଇପ୍ର ଇଏ ଆମ୍ପ୍ଲିଫାୟାର ଦେଖ, ମୁଁ ସେଟ୍ କରିକି ତୁମକୁ ଦେଖାଇ ଦେଉଛି କେମିତି ଇଏ ଥିବ। ତ ଏ ଉପରେ ରହିଲା ବଡି ଆମର, ସାଇଡ଼୍ରେ ଏ ରହିବ ଏଇ ଟାଇପ୍ର। ସାଙ୍ଗମାନେ, ଏଇ ଟାଇପ୍ର ଇଏ ଆମ୍ପ୍ଲିଫାୟାର ରହୁଛି। ତ ୟାକୁ ଏଇ ଯେଉଁ ଦେଖୁଛ ବଡିଟା, ଏ ଭାବିବନି କି ଏ ମେଟାଲ ବୋଲି। ୟା ଉପରେ ଗୋଟେ ଆଲୁମିନିୟମ ଜରି ଟାଇପ୍ର ଦିଆହେଇଛି, ଫଏଲ୍ ଟାଇପ୍ର, ଦେଖିପାରୁଛ। ୟାକୁ କାଟିବ, ବ୍ୟାକ୍ ସାଇଡ଼୍ରେ ଆମର ସବୁ ସ୍କ୍ରୁ ଅଛି ଆଉ ଡାଉନ୍ ସାଇଡ଼୍ରେ ବି ସ୍କ୍ରୁ ଅଛି, ଦେଖିପାରୁଛ। ଏଠି ତିନିଟା ସ୍କ୍ରୁ, ଇଏ ଆମର ପିସିବିକୁ ହୋଲ୍ଡ କରିବା ପାଇଁ। ଆଉ ଏଇ ସାଇଡ଼୍ରେ ଦେଖିପାରୁଛ ଆମର ସ୍କ୍ରୁ ଲାଗିଛି, ଏଠି ବି ଆମର ସାଇଡ଼୍ରେ ସ୍କ୍ରୁ ଲାଗିଛି, ଯିଏ ଆମର ଫ୍ରଣ୍ଟ ଡିସପ୍ଲେ ପ୍ୟାନେଲକୁ ଆମର ଏଠି ହୋଲ୍ଡ କରିକି ରଖିବ ଏଇ ଟାଇପ୍ର। ତ ସାଙ୍ଗମାନେ, ଇଏ ହେଲା ତା ଟୋଟାଲ୍ ଫଙ୍କସନ୍। ଆରାମସେ ୟାକୁ ଓପନ୍ କରିବ, ଏ ସାଇଡ଼୍ ନଟ୍କୁ କିଛି ଖୋଲିବାର ଆବଶ୍ୟକତା ନାହିଁ। ଦେଖିପାରୁଛ, ଏଇଠି ଆମର ସାଇଡ଼୍ରେ ଲାଗିଛି ଫ୍ରେମ୍କୁ ହୋଲ୍ଡିଂ, ଯେଉଁ ହୋଲ୍ଡ କରିବା ପାଇଁ, ଜାଣିପାରିଲ? ତାକୁ କିଛି ଓପନ୍ କରିବାର ଆବଶ୍ୟକତା ନାହିଁ। ତ ଆମକୁ ଯେତେବେଳେ ମୁଁ ଫିଟିଂ କରିବି, ସେତେବେଳେ ତୁମକୁ ଦେଖାଇଦେବି। ତ ଏଇ ଟାଇପ୍ର ସାଙ୍ଗମାନେ ଏ ରହିଲା ଡିସପ୍ଲେ। ତ ଫାଷ୍ଟ ୟାକୁ କ'ଣ କରୁଛି ନା, ଯେଉଁ ଏଫ୍ଏଫ୍ସି ବେଲ୍ଟ ଅଛି ଆମର, ଫ୍ଲାଟ୍ ଫ୍ଲେକ୍ସିବୁଲ୍ କେବୁଲ୍, ଏଫ୍ଏଫ୍ସିର ଫୁଲ୍ ଫର୍ମ। ତ ୟାକୁ ସାଙ୍ଗମାନେ ଏଠି ମୁଁ କନେକ୍ଟ କରୁଛି, ତୁମକୁ ଦେଖାଉଛି ଏଠି ସପ୍ଲାଇ ଦେଇକି ଆମର କାମ କରୁଛି କି ନାହିଁ, ଡିସପ୍ଲେ ପୁରା ଲାଇଟ୍ ଫାଇଟ୍ ସବୁ ଆସୁଛି କି ନାହିଁ। ତ ଫାଷ୍ଟ ମୁଁ ଫାଷ୍ଟ ଟାଇମ୍ ୟାକୁ ରିପେୟାର କରୁଛି, ଆଉ ଯେବେ ମୁଁ ୟାକୁ ଜାଣିପାରିଲି କି ଏମିତି ଏମିତି ରିପେୟାର ହେଇପାରିବ, ତ ତୁମ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି। ସାଙ୍ଗମାନେ, କୌଣସି ଫେକ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ କେବେ ଅପଲୋଡ଼ କରୁନି। ଯଦି ଭିଡ଼ିଓ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ସାଙ୍ଗମାନେ ତୁମକୁ ମିଳିଯିବ। ତ ଆରାମସେ ୟାକୁ ଓପନ୍ କରିବ। ଦେଖେଇ ଦେଉଛି ଫାଷ୍ଟ ଏଠି କ'ଣ କ'ଣ କେବୁଲ୍ ରହୁଛି। ଏଠି ଗୋଟେ ୟୁଏସ୍ବି ରହୁଛି, ଏଠି ଗୋଟେ ଆମର ଅକ୍ସ ପିନ୍ ରହୁଛି, ଆଉ ହେଲା ସାଙ୍ଗମାନେ ଏ କନେକ୍ଟର। ତ ସାଙ୍ଗମାନେ, ଏଠି କନେକ୍ଟର ଦେଖ, ମୁଁ ଗୋଟେ ବ୍ଲୁ କଲର୍ ୱାୟାରକୁ ଜମ୍ପର କରିଛି। କେଉଁଠି ନା ରେଡ଼୍ ଆଉ ୟେଲୋ, ଏ ଦୁଇଟା ଯାକରେ 24 ଭୋଲ୍ଟ ଦେବାକୁ ପଡ଼ିବ, ଗୋଟେକରେ ଦେଲେ ବି କାମ କରିବନି। ତ ସାଙ୍ଗମାନେ, ରେଡ଼୍ ଆଉ ୟେଲୋ ଦୁଇଟା ଯାକୁ ସର୍ଟ କରିଛି। ଗାଡ଼ିରେ ସେ ତାର ଫଙ୍କସନ୍ ଥିବ, ଯେମିତି ଚାବି ଅନ୍ କଲେ ଅନ୍ ହେବ, ଚାବି ଅଫ୍ କଲେ ସେଇ ଟାଇପ୍ର ଇଏ ଫଙ୍କସନ୍ ରହୁଛି। ତାପରେ ଇଏ ସାଙ୍ଗମାନେ ଏଠି ଗୋଟେ ଅଛି ବ୍ଲାକ୍ କଲର୍ ୱାୟାର, ଦେଖିପାରୁଛ? ଇଏ ବ୍ଲାକ୍ ହେଲା ସାଙ୍ଗମାନେ ଆମର ନେଗେଟିଭ୍ ୱାୟାର। ଏ 24 ଭୋଲ୍ଟ ପ୍ଲସ୍, ଇଏ ହେଲା ଆମର ନେଗେଟିଭ୍ ୱାୟାର। ତାପରେ ରେଡ୍ ହ୍ୱାଇଟ୍ ଆଉ ହ୍ୱାଇଟ୍ ବ୍ଲାକ୍ ଗୋଟେ ୱାୟାର ଅଛି। ଇଏ ହେଲା ଗୋଟେ ସ୍ପିକର, ଗୋଟେ ଗ୍ରେ ଆଉ ଗ୍ରେ ବ୍ଲାକ୍ ଅଛି। ଇଏ ହେଲା ସାଙ୍ଗମାନେ ଆଉ ଗୋଟେ ସ୍ପିକର, ଷ୍ଟେରିଓ ଆମ୍ପ୍ଲିଫାଏ। ଆଉ ଏଠି ସାଙ୍ଗମାନେ ଆଇସି ଲାଗିଛି ଆମର 7265 ନମ୍ବର ଆଇସି। ତ ସାଙ୍ଗମାନେ, ଏଇ ପ୍ରୋବ୍ଲେମ୍ ଆସିଲେ କେମିତି ସଲ୍ଭ କରିବା, ଆଜି ମୁଁ ଟୋଟାଲ୍ ଡିଟେଲ୍ସ ତୁମକୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଏଇ ଯେଉଁ କାପାସିଟର ଦୁଇଟା ଲାଗିଛି, ଇଏ ହେଲା ଆମର ଅଡ଼ିଓ ଆଉଟପୁଟ୍ ପାଇଁ। ଏବେ ଆମେ ଏହାକୁ ଚେକ୍ କରିବା। ଚେକ୍ କରିବା ପାଇଁ ସାଙ୍ଗମାନେ ଦେଖ, ବ୍ୟାକ୍ ସାଇଡ଼୍ ଏମିତି ରୋଟେଟ୍ କରିବା। ଏଇଠି ଆମର ଦେଖାଇ ଦେଉଛି ତୁମକୁ, ଇଏ ହେଲା ଆମର ସପ୍ଲାଇ ପିନ୍, ଦେଖିପାରୁଛ? ଇଏ ହେଲା ଆମର ସପ୍ଲାଇ ପିନ୍, ଏ ଯେଉଁଟା ରେଡ଼୍, ୟେଲୋ ଆଉ ବ୍ଲାକ୍ ଅଛି। ତ ତା ବ୍ୟାକ୍ ସାଇଡ଼୍ରେ ଏଠି ଆମର ପିନ୍ରେ ସବୁ ମେନସନ୍ ଅଛି, ସବୁ ପିନ୍ରେ କନେକ୍ଟର ଆମର କ'ଣ କ'ଣ ଅଛି ସବୁ ମେନସନ୍ ଅଛି। ତ ଫାଷ୍ଟ କ'ଣ କରିବା, ମୁଁ ଦେଖାଇ ଦେଉଛି ତୁମକୁ। ଏଠି ଦେଖିପାରୁଛ, ଫାର୍ଷ୍ଟଟା ହେଲା ଗ୍ରାଉଣ୍ଡ, ସେକେଣ୍ଡଟା ହେଲା ଆମର ବ୍ୟାଟେରୀ, ତାପରେ ଏସିସି। ଏଇ ଟାଇପ୍ର ଆମର ପିନ୍ ଏଇଠି ତିନିଟା ଥିବ, ଦେଖିପାରୁଛ ଏଇ ତିନିଟା ପିନ୍। ତ ଗ୍ରାଉଣ୍ଡ ସାଙ୍ଗମାନେ ଏଇଠି ବି ଆମର ବଡ଼ିରେ ଅଛି, ବଡ଼ିରେ ନେଗେଟିଭ୍ ଦେବା, ପଜିଟିଭ୍ ଏଇଠି ଦେବା। ଆଉ ପଜିଟିଭ୍ର ୟେଲୋ ଆଉ ରେଡ଼୍କୁ ମୁଁ ଏଇଠି ବ୍ଲୁ କଲର୍ ୱାୟାରରେ ସର୍ଟ କରିଦେଇଛି, ଦେଖିପାରୁଛ? ଏଠି ଇନ୍ କରିଦେଇଛି, ଗୋଟେ ବ୍ଲୁ କଲର୍ ୱାୟାରରେ ଜମ୍ପର କରିଦେଇଛି। ତ ଏଇ ଟାଇପ୍ର ୟାକୁ ଜମ୍ପର କରିନେବା। ସାଙ୍ଗମାନେ, ଏବେ ଦେଖ, ମୁଁ ଏଠି ସପ୍ଲାଇ ଦେଇଦେଇଛି। ଏଇଠି ଆମର ନେଗେଟିଭ୍ ସପ୍ଲାଇ ଦେଇଛି। ଇଏ ହେଲା 24 ଭୋଲ୍ଟର ମୁଁ ସୋର୍ସ ନେଇଛି। 12 ଭୋଲ୍ଟ, 12 0 12କୁ ମୁଁ 24 ଭୋଲ୍ଟ ବନେଇଛି। ଆର ଭିଡ଼ିଓ ବି ମୁଁ କେମିତି ଅପଲୋଡ଼ କରିଦେଇଛି ମୋ ଚ୍ୟାନେଲରେ, 12 0 12 ଟ୍ରାନ୍ସଫର୍ମରରୁ 24 ଭୋଲ୍ଟ କେମିତି ଆଉଟପୁଟ୍ ନେବ। ତ ସାଙ୍ଗମାନେ ଦେଖି ଯାଇକି ଦେଖିନେବ। ତ ଏଇଠି ଦେଖ, ମୁଁ ସପ୍ଲାଇ ରେଡ଼୍ କଲର୍ ଯେଉଁଟା ଦେଇଦେଇଛି, ରେଡ଼୍ କଲର୍ ଦେଖିପାରୁଛ, ଏ ଭିସିସି ଦେଇଦେଇଛି। ତ ଆଉ ଗୋଟେ ଏଇଠି ଦୁଇଟା ଯାକୁ ସର୍ଟ କରିପାରିବ, କିମ୍ବା ମୁଁ କ'ଣ କରିଛି ନା ଏଇ କନେକ୍ଟରରେ ଏଇ ରେଡ଼୍ ଆଉ ୟେଲୋ କଲର୍ ୱାୟାରକୁ ଜମ୍ପର ଦେଇଦେଇଛି, ଯେଉଁଟା ଆମର ସର୍ଟ ହେଇଯାଇଛି ଯେତେବେଳେ ଆମର ସର୍କିଟ୍ କମ୍ପ୍ଲିଟ୍ ହେଇଯିବ। ତ ଏବେ ନେଗେଟିଭ୍ ପଜିଟିଭ୍ ଦେଇ ଦିଆହେଇଛି। ତା ସାଥିରେ ମୁଁ ଗୋଟେ ସ୍ପିକରକୁ କ'ଣ କରିଛି ଦେଖିପାରୁଛ, ଏଇ ସ୍ପିକର ୱାୟାରକୁ କନେକ୍ଟ କରିଛି ଆମର ଗ୍ରେ ଆଉ ଗ୍ରେ ବ୍ଲାକ୍ କଲର୍ରେ, ଯେଉଁଟା ଆମର ସ୍ପିକର ଆଉଟ୍ ରହୁଛି। ତ ଏବେ ମୁଁ ଏଠି ସପ୍ଲାଇ ଦେଉଛି, ଆଉ ଆମ ଡିସପ୍ଲେରେ ଦେଖିବ ଅରେଞ୍ଜ କଲର୍ ଲାଇଟ୍ ବି ଆସିବ। ମୁଁ ଦେଖାଇ ଦେଉଛି, ଦେଖ, କିଛି ଟେକ୍ସଟ ଆସୁଛି। ଏବେ ଦେଖ, ସ୍ଲାଇଡ୍ ଲାଇଟ୍ ଆସୁଛି ଅରେଞ୍ଜ କଲର୍। ଏବେ ମୁଁ ସୁଇଚ୍ ଅଫ୍ କରୁଛି, ଦେଖ, ଅରେଞ୍ଜ କଲର୍ ଲାଇଟ୍ ବି କଟିଯିବ, ଦେଖିପାରୁଛ? ତ ଇଏ ଆମର ଡିସପ୍ଲେ ଏବେ ଅନ୍ ହେଇଯାଇଛି। ତ ଏଠି ବିଟି ଯେଉଁ ଲେଖା ଆସୁଛି, ସେ ସାଙ୍ଗମାନେ ସ୍ଲାଇଡ୍ ଆସୁଛି। ମୁଁ ଏବେ ଟେକ୍ସଟ ଚେଞ୍ଜ କରୁଛି। ଦେଖିପାରୁଛ, ଏଠି ଆମର FM ଆସୁଛି। ଇଏ ହେଲା ଆମର ଅକ୍ସ ରହୁଛି, ଅକ୍ସ ଇନ୍। ତାପରେ ଇଏ ଆମର ବିଟି ଇନ୍ ରହୁଛି। ଏବେ ମୁଁ ବ୍ଲୁଟୁଥ୍ କନେକ୍ଟ କରୁଛି ମୋ ଫୋନ୍ରେ ଆଉ ତୁମକୁ ସ୍ପିକରରେ ଶୁଣେଇ ଦେଉଛି କେତିକି ଆମର ଅଡ଼ିଓ ଆସୁଛି। ଏବେ ସାଙ୍ଗମାନେ, ଆମ ବ୍ଲୁଟୁଥ୍ କନେକ୍ଟ ହେଇସାରିଛି। ଏବେ ମୁଁ ମ୍ୟୁଜିକ୍ ପ୍ଲେ କରୁଛି। ଭଲ୍ୟୁମ୍କୁ ଫୁଲ୍ କରୁଛି। ଏଠି ଭଲ୍ୟୁମ୍ ଫୁଲ୍ ଅଛି, ଏଠି 32 ଅଛି। ଆଉ ମୋବାଇଲରେ ବି ଦେଖ, ଫୁଲ୍ ସାଉଣ୍ଡ ଅଛି। ଏବେ ମୁଁ ମାଇକ୍ରୋଫୋନ୍କୁ ନେଉଛି, ଦେଖ ଆମର କେତିକି ସ୍ଲାଇଡ୍ ସାଉଣ୍ଡ ଆସୁଛି। ଦେଖିପାରୁଛ, ଏଇ ଟାଇପ୍ର ଆମର ଚିଡ଼ଚିଡ଼ି ସାଉଣ୍ଡ ଆସୁଛି। ଏବେ ମୁଁ ଦେଖ ବନ୍ଦ କରୁଛି, ଦେଖ ବନ୍ଦ ହେଇଗଲା। ଏବେ ପୁଣି ଥରେ ଅନ୍ କରୁଛି, ଦେଖ ଚିଡ଼ଚିଡ଼ି ଏଇ ଟାଇପ୍ର ପୁରା ସ୍ଲାଇଡ୍ ଦେଖ ସାଉଣ୍ଡ ଆସୁଛି। ତ ଏବେ ଆର ପ୍ରୋବ୍ଲେମ୍ କେଉଁଠି ଅଛି, ସେଇଟା ମୁଁ ତୁମକୁ ଦେଖାଉଛି। ତ ସାଙ୍ଗ ତୁମକୁ ଦେଖିପାରୁଛ, ଏଇଠି ଆମର ଯେଉଁ ଆଇସି ଅଛି, ଏ ଆମର ଆଇସି ହେଲା 7265। ତ ସାଙ୍ଗମାନେ, ଆଇସିର ସାଇଡ଼୍ରେ ଦେଖିପାରୁଛ ଗୋଟେ କାପାସିଟର ଅଛି, ମେନ୍ ଫିଲ୍ଟର କାପାସିଟର। ଏଠି ଦୁଇଟା ଆମର SMD ପ୍ୟାକେଜରେ ଅଛି, ଯେ ଆମର SMD ଆମର ଆଉଟପୁଟ୍, ସ୍ପିକର ଆଉଟପୁଟ୍ରେ ଅଛି। ତ ସେଠି ଆମର କିଛି ପ୍ରୋବ୍ଲେମ୍ ନାହିଁ। ଏଇ କାପାସିଟରରେ ଆମର ଭୋଲ୍ଟେଜ୍ ରହିବା ଦରକାର, 12ରୁ 24 ଭୋଲ୍ଟେଜ୍ ଆମର ରହିବା ଦରକାର। ତ ଏଠି ଆମେ ଟେଷ୍ଟ କରିବା କେତିକି ଭୋଲ୍ଟେଜ୍ ରହୁଛି। ଯଦି ଏଇ ଭୋଲ୍ଟେଜ୍ ଏଠି ମିସ୍ ହେଲା, ତାହେଲେ ଆଇସି ଏଇ ଟାଇପ୍ର ଆମର ପ୍ରୋଗ୍ରାମ୍ କରିବ କିମ୍ବା ଆଇସି ଖରାପ ହେଲେ ବି ଏଇ ଟାଇପ୍ର ଦେଖେଇବ। ତ ଫାଷ୍ଟ ଆମେ ଭୋଲ୍ଟେଜ୍ ମେଜର କରିବା ଆଉ ଦେଖିବା ଆମର ଭୋଲ୍ଟେଜ୍ କେତେ ପ୍ରେଜେଣ୍ଟ ରହୁଛି। ତ ମୁଁ ବ୍ୟାକ୍ ସାଇଡ଼୍ରେ ଦେଖାଇ ଦେଉଛି, ତ ମୁଁ ମାର୍କିଂ କରିଦେଉଛି ଏଇ ଦୁଇଟା ପଏଣ୍ଟ। ଦେଖିପାରୁଛ, ଏଇ ଦୁଇଟା ପଏଣ୍ଟ, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ହେଲା ମାଇନସ୍, ଏଇଟା ହେଲା ପ୍ଲସ୍। ତ ସାଙ୍ଗମାନେ, ଏଇଟା ଦେଖିପାରୁଛ, କାପାସିଟର ଏଇପଟେ ମାଇନସ୍ ଅଛି ବଡି ପଟକୁ ଆଉ ଏଇଟା ହେଲା ଆମର ପ୍ଲସ୍ ରହିଛି। ତ ଏବେ ଆମେ ବ୍ୟାକ୍ ସାଇଡ଼୍ ଦେଖିଦେବା। ସେଇଠି ମୁଁ ଭୋଲ୍ଟେଜ୍ ମେଜର କରୁଛି, ଡିସପ୍ଲେକୁ ଅନ୍ କରୁଛି। ଦେଖିପାରୁଛ, ଦେଖ ଆମ ଡିସପ୍ଲେ ଆସିଗଲା, ଲାଇଟ୍ ଆସିଗଲା। ଏବେ ମୁଁ ମଲ୍ଟିମିଟରକୁ 200 ରେଞ୍ଜରେ ସେଟ୍ କରୁଛି। ଏବେ ଦେଖ, ମୁଁ ଏଠି ରଖିଦେଇଛି। ତ ଫାଷ୍ଟ ମୁଁ କ'ଣ କରୁଛି ନା ଭୋଲ୍ଟେଜ୍ ମେଜର କରୁଛି। ନେଗେଟିଭ୍ ଆଉ ପଜିଟିଭ୍ରେ ମୋର କେତେ ଅଛି ଦେଖିପାରୁଛ, 30 ଦେଖାଉଛି। ଏ ସାଙ୍ଗମାନେ, 24 ଭୋଲ୍ଟ, 28 ଭୋଲ୍ଟ ରହୁଛି। ଲୋଡ଼୍ ଆସିଲେ ଏ ଅଟୋମେଟିକ୍ ଦବିଯିବ, କାହିଁକି ନା ଆମର ଆଇସି ଆମ୍ପ୍ଲିଫାଏ କରିପାରୁନି, ଯେଉଁଥିଲାଗି ଆମର 30 ଏଠି ଶୋ କରୁଛି। ଏ 12 0 12 ଟ୍ରାନ୍ସଫର୍ମର ମୁଁ ୟୁଜ୍ କରୁଛି। ଏବେ ଠିକ୍ ସେଇ କାପାସିଟର ପଜିଟିଭ୍ରେ ଦେଖିପାରୁଛ, 3.8 ଭୋଲ୍ଟ ଆମର ଶୋ କରୁଛି, ଯେବେକି ଏଠି 12 15 ଭୋଲ୍ଟେଜ୍ ଖଣ୍ଡେ ଶୋ କରିବାର ଥିଲା। ଦେଖିପାରୁଛ, 3.8 ଭୋଲ୍ଟ ମାତ୍ର ଶୋ କରୁଛି। ଏବେ କ'ଣ କରିବା ନା ଗୋଟେ ସିଙ୍ଗିଲ୍ ୱେୟାର ନେବା, ଜମ୍ପର କରିବା କେଉଁଠି ନା ସିଧା ଯେଉଁ 12 ଭୋଲ୍ଟ 30 ଭୋଲ୍ଟ ଦେଖାଉଛି, ଏ 24 ଭୋଲ୍ଟ ରହୁଛି, 24ରୁ 26 ଭୋଲ୍ଟ। ଏଇଠୁ ଏଇଠି ଗୋଟେ ସିଧା ଆମେ ଜମ୍ପର କରିବା। ମୁଁ ଦେଖାଇ ଦେଉଛି ତୁମକୁ କେଉଁଠୁ କେଉଁଠିକି ଜମ୍ପର କରିବା ପାଇଁ। ଇଏ ହେଲା ସାଙ୍ଗମାନେ ପଜିଟିଭ୍ ସପ୍ଲାଇ। ଏଇ ରେଡ଼୍ କଲର୍ ଏଇ ଦୁଇଟାରୁ ଫାର୍ଷ୍ଟଟା ହେଲା ଗ୍ରାଉଣ୍ଡ। ଏଇ ଦୁଇଟାରୁ ଯେକୌଣସିରୁ ଆମେ ଗୋଟେ ୱେୟାର ଉଠେଇବା, ନେବା। ଏଇ ଯେଉଁ କାପାସିଟରର ପଜିଟିଭ୍, ଏଇ କାପାସିଟରର ପଜିଟିଭ୍ କେଉଁଟା ଅଛି ନା ଏଇଟା ସାଙ୍ଗମାନେ ହେଲା ପଜିଟିଭ୍। ଏଇ ପଜିଟିଭ୍ଟା ଆଇସିର ଏଇ ଫାର୍ଷ୍ଟଟା ଛାଡ଼ିକି ସେକେଣ୍ଡଟାକୁ ବି ସପ୍ଲାଇ ଯାଇଛି। ତ ଆମେ ଏଇ ପଜିଟିଭ୍କୁ ଜମ୍ପର ଦେଇକି ଦେଖିବା ଆଉ ସାଥିରେ ମ୍ୟୁଜିକ୍କୁ ପ୍ଲେ କରିବା। ତ ଆମେ ମୁଁ ସାଉଣ୍ଡ ଟିକେ ସ୍ଲୋ କରିଦେଇଛି। ଫାଷ୍ଟ ଦେଖ, ମୁଁ ଶୁଣେଇ ଦେଉଛି, ଆମର ଅଡ଼ିଓ ଆସୁଛି, ଦେଖିପାରୁଛ, ସ୍ଲାଇଡ୍ ସ୍ଲାଇଡ୍। ଏବେ ମୁଁ ସାଉଣ୍ଡ ହାଲକା ସ୍ଲୋ କରିଦେଇଛି, କାହିଁକିନା ବହୁତ ଜୋରସେ ସାଉଣ୍ଡ ଆମର ଦେବ। ତ ମୁଁ ସ୍ଲାଇଡ୍ ଟିକେ କମେଇ ଦେଇଛି। ଏଠି ଦେଖ, ମୁଁ ରଖିଦେଇଛି ମୋ ଫୋନ୍କୁ ଆଉ ମାଇକ୍ରୋଫୋନ୍କୁ ବି ରଖିଦେଇଛି। ଏବେ ମୁଁ ଗୋଟେ ୱେୟାର ନେଉଛି। ଦେଖିପାରୁଛ ସାଙ୍ଗମାନେ, ଇଏ ଗୋଟେ ମଲ୍ଟିମିଟରର ପ୍ରଡ୍ ନେଇଛି। ଦେଖିପାରୁଛ, ଗୋଟେ ମଲ୍ଟିମିଟରର ପ୍ରଡ୍ ନେଇଛି। ଏବେ ମୁଁ ସିଧା ପଜିଟିଭରୁ ସେଇଠିକି ସପ୍ଲାଇ ଦେଉଛି ଆଉ ଦେଖିବା ଆମର ଅଡ଼ିଓ ଆସୁଛି କି ନାହିଁ। ଦେଖିପାରୁଛ, ଯେବେ ମୁଁ ହଟଉଛି ସେତେବେଳେ ଆମର ଅଡ଼ିଓ ଡିସକନେକ୍ଟ ହେଇଯାଉଛି। ଦେଖିପାରୁଛ? ଦେଖିପାରୁଛ, ଏଇଟା ହଟେଇଲା ମାନେ କାପାସିଟରରୁ ଆମର ଯେଉଁ ଭୋଲ୍ଟେଜ୍ ରହୁଛି ସେ ଧୀରେ ଧୀରେ ଡିସଚାର୍ଜ ହେଉଛି ଆଉ ଅଡ଼ିଓ ବି ସେଇଭଳି ଯାଉଛି। ଏଠି ସାଙ୍ଗମାନେ କ'ଣ ଗୋଟେ ଅନଏବଲ୍ ସର୍କିଟ୍ ରହୁଛି, ଯେଉଁଟା ଆମର କ'ଣ କରୁଛି ନା ସପ୍ଲାଇକୁ ଆକ୍ଟିଭ୍ ହେଲା ପରେ ଆଇସିକୁ ଦେଉଛି, ସେଇ ସପ୍ଲାଇଟା ହିଁ ଆମର ମିସ୍ ହେଉଛି। ଆଉ ସେଇ କନଭର୍ଟରକୁ ଆମେ SMD ପ୍ୟାକେଜରେ ମିଳିବନି, ଯେଉଁଟାକୁ ଆମେ ରିପେୟାର କରିପାରିବାନି। ସେଥିଲାଗି ଆମେ ସିଧା ଏଠିକି ଜମ୍ପ କରିଦେବା। ତ ଏବେ ଗୋଟେ ସିଙ୍ଗିଲ୍ ୱେୟାର ନେବା ଆଉ ତାକୁ ଆମେ ଜମ୍ପର ଦେବା। ତାପରେ ମୁଁ ଦେଖାଇ ଦେଉଛି କେଉଁଠୁ କେଉଁଠିକି ଆମେ ଜମ୍ପର ଦେବା। ଆଉ ତ ସାଙ୍ଗମାନେ ଦେଖିପାରୁଛ, ଏଇଠି ସାଙ୍ଗମାନେ ମୁଁ ଗୋଟେ ୱେୟାର ନେଇଛି, ଯେଉଁଟା ଏଇଠୁ ଏଇଠିକି ପଜିଟିଭ୍ କଣ୍ଟିନ୍ୟୁଟି ଆମର ଦେଖାଇବ। ମଲ୍ଟିମିଟର କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କରିବ, ପଜିଟିଭ୍ରୁ ଆମର ଏଇଠିକି ପଜିଟିଭ୍ ଶୋ କରିବ, କିମ୍ବା ଏଇ ଡାଇଓଡ଼ରେ ଚେକ୍ କରିବ, ଯେଉଁଠିକି ଏଇଠୁ କଣ୍ଟିନ୍ୟୁଟି ଆସୁଛି, ସିଏ ବି ସାଙ୍ଗମାନେ ଆମର ପଜିଟିଭ୍ ସପ୍ଲାଏ ରହୁଛି। ତ ଏଇଠି ଜଙ୍କସନ୍ ରହିବ, ସେଥିଲାଗି ମୁଁ ଏଇ ପ୍ରିଣ୍ଟରେ ଡାଇରେକ୍ଟ ସୋଲ୍ଡିଂ କରିଛି। ଦେଖିପାରୁଛ, ଏଇଠୁ ସିଧା ଗୋଟେ ୱେୟାର ନେଲି, ଏଇଠିକି ଜମ୍ପର ଦେଲି। ଦେଖିପାରୁଛ, ଏବେ ଏଇଠୁ ସପ୍ଲାଇଟା ଆମର ଏଇଠିକି ଯିବ। ମୁଁ ଦେଖାଇ ଦେଉଛି ବ୍ୟାକ୍ ସାଇଡ଼୍ରେ କେଉଁଠିକି ନା ଏଇ କାପାସିଟରକୁ ଆମର ଆସିବ, ଏଇ ମେନ୍ ଫିଲ୍ଟର କାପାସିଟର। ତ ଏଠି ସାଙ୍ଗମାନେ ଆମର 35 ଭୋଲ୍ଟର କାପାସିଟର ଲାଗିଛି, ଜାଣିପାରିଲ ତ? ଏଇ କାପାସିଟର ଏବେ ସପ୍ଲାଇ ଆଇସିକୁ ଯିବ, ଏବେ ଆମର ଆମ୍ପ୍ଲିଫାୟାର ବି ହେଇପାରିବ। ତ ମୁଁ ଆଉ ଥରେ ଟେଷ୍ଟ କରିକି ଦେଖାଇ ଦେଉଛି, ଆମ ଭୋଲ୍ଟେଜ୍ କେତେ ଡ୍ରପ୍ ହେଉଛି, ସେଇଟା ବି ମୁଁ ତୁମକୁ ଦେଖାଇ ଦେଉଛି। ମୁଁ ସିଷ୍ଟମକୁ ଅନ୍ କରୁଛି। ସିଷ୍ଟମ ଏବେ ଅନ୍ ହେଇସାରିଛି। ଏବେ ଦେଖ, ଆମ ମ୍ୟୁଜିକ୍ ସାଉଣ୍ଡ ବି ଲୋ ହେଉଛି। ଅଫ୍ ହେଲା, ପ୍ଲେ ହେଲା। ଫାଷ୍ଟ ସାଙ୍ଗମାନେ କ'ଣ ଦେଖିଲ କି ଏଠି ଆମର 30 ଭୋଲ୍ଟ ଦେଖାଉଥିଲା, କାହିଁକି ନା ଆମର ଆଇସିକୁ ହିଁ ସପ୍ଲାଏ ମିଳୁନଥିଲା, ଯେଉଁଥିଲାଗି ଆମର ଫିଲ୍ଟର ହେଇକି ମେନ୍ ଫିଲ୍ଟର କାପାସିଟର ଯାହା ଷ୍ଟୋରେଜ୍ ହେଇଯାଉଥିଲା, ସେଇ ଭୋଲ୍ଟେଜରେ ଆମର ଫଲ୍ସ ଭୋଲ୍ଟେଜ୍ ଦେଖାଉଥିଲା। କିନ୍ତୁ ଏବେ ଯେବେ ଆମ୍ପ୍ଲିଫାୟାର ହେଇଗଲା, ଅଡ଼ିଓ ଚାଲିଲା, ସେତେବେଳେ ଆମର 23-24 ଭୋଲ୍ଟ ଆସିଗଲା। ତ ସାଙ୍ଗମାନେ, ଏଇ ଟାଇପ୍ର ଛୋଟ ଛୋଟ ଭିଡ଼ିଓ ଦେଖିକି ତୁମେ ଆରାମସେ ରିପେୟାର କରିପାରିବ। ଭାଇ, ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥିବ, ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆରାମସେ ଯେଉଁ ଟାଇପ୍ର ଓପନ୍ କଲ, କେୟାରଫୁଲି ଓପନ୍ କରିବ। ଦେଖ, ବ୍ୟାକ୍ ସାଇଡ଼୍ରେ ତିନିଟା ଆମର ନଟ୍ ଅଛି, ଦେଖିପାରୁଛ? ସବୁ ନଟ୍କୁ ଓପନ୍ କରିବାର ଅଛି। ଏଇଠି ବ୍ୟାକ୍ ସାଇଡ଼୍, ଇଏ ହେଲା ସାଙ୍ଗମାନେ ବ୍ୟାକ୍ ସାଇଡ଼୍, ଏହାର ପଛଟା ଏଇଠି ରହିବ। ଏଇଠି ସବୁ ନଟ୍କୁ ଓପନ୍ କରିବ। ତାପରେ ହାଲକା କି ଏଇଟାକୁ ଉପରକୁ ଉଠେଇଲେ ଏ ଉପରକୁ ଉଠିଯିବ। ତାପରେ ସାଇଡ଼୍ରେ ଆମର ଦେଖ, ଏଇଠି ନଟ୍ ଅଛି, ଯେଉଁଟାକୁ ଆମେ ଖୋଲିଲେ ଏଇ ଡିସପ୍ଲେ ୟୁନିଟ୍ଟା ଆମର ଓପନ୍ ହେଇଯିବ। ତ କେୟାରଫୁଲି ୟାକୁ ରିମୁଭ୍ କରିବ। ଆଉ ଗୋଟେ ସାଙ୍ଗମାନେ କହୁଛି ନା, ଏଇଠି ଯେଉଁ ଆମର ଲକ୍ ଅଛି, ଲକ୍ ବି କେୟାରଫୁଲି ଆମର ଓପନ୍ କରିବ, କାହିଁକିନା ଏ ଲକ୍ ସବୁ ଭାଙ୍ଗିଗଲେ ପୁଣି ଥରେ ୟାକୁ ସୋଲ୍ଡିଂ କରିବା ପାଇଁ ବହୁତ ତକଲିଫ ବି ହେଇଯିବ। ତ ଏଇ ଟାଇପ୍ର ସାଙ୍ଗମାନେ ଆରାମସେ ୟାକୁ ରିପେୟାର କରିପାରିବ। ସାଙ୍ଗମାନେ, ୟାକୁ ମୁଁ ଟେଷ୍ଟ କରିଛି, ଆର ଚ୍ୟାନେଲଟାର ଆଇସି ପ୍ରୋବ୍ଲେମ୍ ଅଛି, ଯେଉଁଥିଲାଗି ଆମର ଅଡ଼ିଓ ସି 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 sound ରହୁଛି। ଗୋଟେ ଚ୍ୟାନେଲ୍ ଆମର ଭଲ ଅଛି, ଗୋଟେ ଚ୍ୟାନେଲ୍ ଆଇସିରେ ପ୍ରୋବ୍ଲେମ୍ ଅଛି, ଯେଉଁଥିଲାଗି ଏଠି ଆଇସି ବି ୟାକୁ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ। ତ ମୋ ପାଖରେ ଆଇସି ନାହିଁ, ମୁଁ ଆଇସି ଆଣିଲେ ୟାକୁ ରିପ୍ଲେସମେଣ୍ଟ କରିବି ଆଉ କଷ୍ଟମରକୁ ଦେଇଦେବି। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବ। ରାମ ରାମ ଭାଇ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।